ବିଜେପି ଶାସିତ ଅଞ୍ଚଳରେ ଚାଲିଛି ସାଙ୍ଘାତିକ କଟନି ଛଟନି। 10 କେଜି କଟନି ଛଟନି ନେଇ କୋରେଇ ବିଧାୟକଙ୍କ ଅଭିଯୋଗ। ଖବର ଶୁଣି ସରକାରଙ୍କ ବିରୋଧରେ ବର୍ଷିଲେ ପ୍ରମିଳା। ଗଣମାଧ୍ୟମ ଆଗରେ ରାଗି ପାଚି ଲାଲ ବିଜେଡି ବିଧାୟିକା।
10 କେଜି ଲେଖା ଚାଷୀଙ୍କ ଧାନ କାଟି ଦଉଛ, ଅଖା ଯାଇପାରୁନା ଚାଷୀଙ୍କୁ, ଚଟକ ମାରୁଛ ଏଠି।
ହଁ ଦର୍ଶକ ବନ୍ଧୁ, ବିଜେପି ଶାସିତ ଅଞ୍ଚଳରେ ଧାନ କିଣାରେ ଚାଲିଛି ସାଙ୍ଘାତିକ କଟନି ଛଟନି। 10 କେଜି କଟନି ଛଟନି ଚାଲିଥିବା ଖୋଦ୍ ବିଜେପି ବିଧାୟକ ଅଭିଯୋଗ କରିଛନ୍ତି। ଆଉ ଏ ଖବର ଶୁଣି ରକ୍ତମୁଖା ହୋଇଉଠିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଗୋଟିଏ ପଟେ ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଧାନ କିଣାରେ କୌଣସି ଅବ୍ୟବସ୍ଥା ନଥିବା, ମଣ୍ଡି ସୁରୁଖୁରୁରେ ଚାଲିଥିବା, ଚାଷୀଙ୍କୁ 3100 ଟଙ୍କା ମିଳୁଥିବା, ଚାଷୀ ବିଜେପି ସରକାରରେ ଖୁସି ଥିବା ବଡ଼ ବଡ଼ ବୟାନ ଦେଉଛନ୍ତି। କିନ୍ତୁ ବାସ୍ତବରେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ମିଲରଙ୍କ ମନମାନି ଆଗରେ ସରକାର ଫେଲ୍ ମାରୁଛନ୍ତି। ଚାଷୀଙ୍କୁ ନାଲି ଆଖି ଦେଖାଇ ମିଲରମାନେ 10 କେଜି ଯାଏଁ କଟନି ଛଟନି କରି ଚାଷୀଙ୍କ ପାଖରୁ ଓଲଟା ଟଙ୍କା ଲୁଟି ନେଉଛନ୍ତି। କିନ୍ତୁ ଏପଟେ ସରକାର ଏହାକୁ ମାନିବାକୁ ନାରାଜ। ତେବେ ବିରୋଧୀ ଚାଷୀଙ୍କ ସମସ୍ୟା ସହ ଧାନ ମଣ୍ଡିକୁ ନେଇ ଅଭିଯୋଗ କରିଆସୁଥିବା ବେଳେ ଏବେ ବିଜେପି ବିଧାୟକ ସମାନ ଅଭିଯୋଗ ମନ୍ତ୍ରୀଙ୍କ ଆଗରେ କରିଛନ୍ତି, ଯାହା ଶୁଣି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଆଗ୍ରେସିଭ ମୋଡକୁ ଆସିବା ସହିତ ସରକାରଙ୍କୁ ପାଠ ପଢ଼ାଇଛନ୍ତି। ଏପରିକି ଗଣମାଧ୍ୟମରେ ରାଗି ପାଚି ଲାଲ ହୋଇଥିବା ଦେଖିବାକୁ ମିଳିଛି।
ସେ 24 ବର୍ଷ ଗୁଣ ଗାଇବ ନା ଆଉ କିଛି କରିପାରିବ? କଣ କଲ ଦେଖିବା? ଚାଷୀଙ୍କ ସମସ୍ୟାକୁ ସମାଧାନ କଲ ଦେଖିବା? 10 କେଜି 7 କେଜି ଲେଖା କାଟୁଛ, ନାଜ ନାହିଁ? ଏଠିକି ଆସିଛ, ନାଜ ନାହିଁ? ଆହୁରି କାଁ କାଁ ହଉଛ ଆଜିକି? ଦଳ ଅଛ ସରକାରରେ, 10 କେଜି ଲେଖା କାଟୁଛ ଚାଷୀଙ୍କର, ତାକୁ ବନ୍ଦ କର। କିଏ କହିଲା? କିଏ କହିଲା ଆସି ମୋ ଆଗକୁ? କିଏ 24 ବର୍ଷ କହିଲା?
ଏବଂ ଯେଉଁମାନେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କେବଳ 24 ବର୍ଷର ନାରା ଜପୁଛନ୍ତି, ତାଙ୍କୁ ମଧ୍ୟ ପାଠ ପଢ଼ାଇଥିବା ସେମାନଙ୍କ ମୁହଁରେ ଲାଜ ନାହିଁ କହି ଆଟାକ୍ କରିଥିବା ଦେଖିବାକୁ ମିଳିଛି।
ସିଧାସଳଖ ତାଙ୍କ ଦଳର ବିଧାୟକ, କୋରେଇର ମାନ୍ୟବର ବିଧାୟକ ମଧ୍ୟ ଏକା କମ୍ପ୍ଲେନ କଲେ, ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲର ମାନଙ୍କ ଦୟାରେ ସରକାର ଚାଲିଛି। ମିଲର ମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝେ କଣ, ସେ କିଛି ବୁଝିଲା ଭଳିଆ ଜଣା ପଡୁନାହିଁ। ମନ୍ତ୍ରୀ ଅସହାୟ ଯାଉନି ବୋଲି। ତାପରେ ମୋର ଟାର୍ଗେଟ ଲ୍ୟାପ୍ସ କରିଗଲା। ଚାଷୀମାନେ ଜିଲ୍ଲା ଅଫିସରଙ୍କୁ ଅଟକେଇକି ରଖିଲେ। ମନ୍ତ୍ରୀଙ୍କ ପାଖକୁ ଗଲେ, କହିଲେ ନା ହେଇପାରିବ। ଲିଗାଲାଇଜ ସରକାର କରିଛନ୍ତି, 5 କେଜି ଚଳେଇ ଦିଅ। 5 କେଜି କଣ ପାଇଁ? ତମେ ପା କହିଥିଲ ସରକାରକୁ ଆସିବା ପୂର୍ବରୁ କଟନି ଛଟନି ହବ ନାହିଁ। ଇଏ କି ବେପାର ଚଲେଇଛ? 7 କେଜି 800 ଲେଖା ମୋ ଏରିଆରେ କଟା ଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟା ଯାଉଛି। 800 କାଟୁଛନ୍ତି ଗନି ବ୍ୟାଙ୍କ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦଉନାହାନ୍ତି। 800 ଗ୍ରାମ ଧାନ ଚାଷୀଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।